ଅନୁଷ୍ଠିତ ହେଲା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ, ଦଳର ସମସ୍ତ ସାଂସଦ, ବିଧାୟକ, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ଦଳର ସମସ୍ତ ରାଜ୍ୟ ପଦାଧିକାରୀ, ବିଭିନ୍ନ ମୋର୍ଚ୍ଚାର ସଭାପତି ଓ ସମସ୍ତ ଜିଲ୍ଲାର ସଭାପତି। ରାଜ୍ୟର ସାମ୍ପ୍ରତିକ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏହି କାର୍ଯ୍ୟକାରିଣୀ ବୈଠକରେ ହୋଇଥିଲା ଆଲୋଚନା। ସେପଟେ 2024 ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରିଛି ରଣନୀତି। ନିର୍ବାଚନ ପୂର୍ବରୁ ବିଜେପି ଟାର୍ଗେଟରେ ରାଜ୍ୟର 1 କୋଟି ପରିବାର। ରାଜ୍ୟର ପ୍ରତି ବୁଥରେ 200ରୁ 250 ଲୋକଙ୍କ ପାଖକୁ ଯାଇ ମହାଜନସମ୍ପର୍କ ଅଭିଯାନ କରିବ ବିଜେପି। ଏହାଦ୍ୱାରା ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବୃଦ୍ଧି ଘଟିବା ସହ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାଗୁଡ଼ିକୁ ଲୋକଙ୍କ ନିକଟରେ ସୁବିଧାରେ ପହଞ୍ଚାଇ ପାରିବା ନେଇ କାର୍ଯ୍ୟକାରିଣୀରେ ପ୍ରକାଶ ପାଇଥିଲା ମତ। ସେହିପରି ମେ 25 ପୂର୍ବରୁ ସବୁ ଜିଲ୍ଲା ଓ ମଣ୍ଡଳ ସ୍ତରରେ କାର୍ଯ୍ୟ ସମିତି ବୈଠକ କରାଯାଇ ମେ 29ରେ ହେବାକୁ ଥିବା ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଲୋକଙ୍କୁ କିଭଳି କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନାର ବାର୍ତ୍ତା ଦିଆଯିବ, ସେ ନେଇ ପ୍ରସ୍ତୁତ ହେବ ରଣନୀତି।
आगे आने वाले 3 महीने के लिए किस प्लान के साथ हम काम करेंगे, इस पर डिस्कशन होता है। अभी मनमोहन जी जो हमारे प्रदेश अध्यक्ष हैं, मानस जी जो हमारे संगठन मंत्री हैं, हमारे राष्ट्रीय महामंत्री सुनील बंसल जी बैठे हैं, धर्मेंद्र भाई है, टुडू जी है, बसंत जी है, जुएल ओराम जी है, सभी वरिष्ठ नेता यही हैं जो डिस्कशन करेंगे कार्यकर्ताओं के साथ कि हम किस तरह से किस काम को लेकर हमें लोगों के पास जाना है। लक्ष्य तो एक ही है कि हम अपने पार्टी को लोगों के पास लेके जाएं, क्योंकि बहुत अच्छा सा काम मोदी सरकार ने किया है। 9 साल भी मई 30 को खत्म होने जा रहे हैं, तो इन सभी विषयों को हम लेकर लोगों के पास जाएंगे।
ସାରା ଓଡ଼ିଶାର କୋଣ ଅନୁକୋଣରେ ବ୍ୟାପକ ଜନଜାଗରଣ କରାଯିବ। ଏହି କାର୍ଯ୍ୟକ୍ରମର ଦୁଇଟି ପ୍ରମୁଖ ଉଦ୍ଦେଶ୍ୟ। ଏ କାର୍ଯ୍ୟକ୍ରମର ପ୍ରଥମ କଥା ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଭାରତବର୍ଷରେ କ୍ରମାଗତ 9 ବର୍ଷର ଶାସନର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଦଶମ ବର୍ଷରେ ପ୍ରବେଶ ବେଳକୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ୟାକୁ ଏକ ଉତ୍ସବ ଭଳିଆ ସେଲିବ୍ରେଟ୍ କରିବା ପାଇଁ କରାଯାଇଛି। ଏହାର ଦୁଇଟି ଉଦ୍ଦେଶ୍ୟ। ପ୍ରଥମ ହେଲା କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା, ଭାଜପାର କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା, ଚଳଚଞ୍ଚଳ କରିବା। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ସାଧାରଣ ଜନତା ଭିତରେ ଏକ ଜାଗରଣ ସୃଷ୍ଟି କରିବା।
କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ରାଜ୍ୟର ଜନସାଧାରଣଙ୍କ ନିକଟରେ ଠିକ୍ ଭାବେ ପହଞ୍ଚି ନ ପାରି ବାଟବଣା ହେଉଥିବା ନେଇ ବିଜେପି କାର୍ଯ୍ୟକାରିଣୀରେ ପ୍ରକାଶ ପାଇଛି ଉଦ୍ବେଗ। ସେପଟେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ରାଷ୍ଟ୍ରପତି ଅଭିଭାଷଣ ଦେଉଥିବା ସମୟରେ ବିଦ୍ୟୁତ୍ କାଟ, ବିଭିନ୍ନ ଅଞ୍ଚଳରୁ ସାମ୍ନାକୁ ଆସୁଥିବା ମହିଳା ନିର୍ଯାତନାର ମାମଲା, ମହାନଦୀ ଜଳକୁ ଅଣମୌସୁମୀ ସମୟରେ ସଂରକ୍ଷିତ ନ ହୋଇପାରିବା, ରତ୍ନଭଣ୍ଡାରର ଚାବି ନ ମିଳିବା, ଶ୍ରୀମନ୍ଦିରର ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି ହେବା ଆଦିକୁ ପ୍ରସଙ୍ଗ କରି ଜନସାଧାରଣଙ୍କ ନିକଟରେ ପହଞ୍ଚିବା ନେଇ ବିଜେପି କାର୍ଯ୍ୟକାରିଣୀରେ ଆଗତ ହୋଇଛି ପ୍ରସ୍ତାବ। ଏହି ସବୁ ପ୍ରସଙ୍ଗକୁ ନେଇ ରାଜ୍ୟର କୋଟିଏ ପରିବାର ପାଖରେ ପହଞ୍ଚିବାକୁ ଦଳ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
ଓଡ଼ିଶା ପାଇଁ ଅପର୍ଯ୍ୟାପ୍ତ ଅନୁଦାନ, ଓଡ଼ିଶାର ଗାଁ ଗହଳିରେ ରହୁଥିବା ସାଧାରଣ ଜନତା, ଓଡ଼ିଶାର ଗରିବ ଲୋକ, ମଧ୍ୟବିତ୍ତ ବର୍ଗଙ୍କ ପାଇଁକି ଅନେକ ପ୍ରକାରର ଜନକଲ୍ୟାଣକାରୀ ଯୋଜନା ଆଣିଛନ୍ତି। ଯୁବକମାନଙ୍କ ପାଇଁକି ନିଯୁକ୍ତିର ସୁଯୋଗ ଦେବା, ଏସବୁ କାମ କରୁଥିଲା ବେଳେ ଓଡ଼ିଶାରେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଯାଇଛି ଯେ କେନ୍ଦ୍ର ସରକାରଙ୍କର ଯେତେ ବି ମହତ୍ୱାକାଂକ୍ଷୀ ଯୋଜନା ହଉ, ଓଡ଼ିଶାରେ ତାର ତୃଣମୂଳ ସ୍ତରରେ ଡେଲିଭରି ହେଇପାରୁନାହିଁ।
ଆଗାମୀ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଦ୍ୱାରା ରଣନୀତି ପ୍ରସ୍ତୁତ କରିଛି ରାଜ୍ୟ ବିଜେପି। ତେବେ ଏହି ରଣନୀତି ଦଳକୁ ଫାଇଦା ପହଞ୍ଚାଇ ପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନ ସାହୁଙ୍କ ସହ ଋତୁରାଜ ପ୍ରଧାନଙ୍କ ରିପୋର୍ଟ, MBC TV.